ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବାଲାକୋଟରେ ବାୟୁସେନାର ଆକ୍ରମଣ ସମର୍ଥନରେ ସଂକଳ୍ପ ଅନୁମୋଦିତ ହୋଇଛି। ସରଳ ହେଲା ବନ୍ୟପ୍ରାଣୀ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ସହାୟତା ନିୟମ। ଏଣିକି 3 ଦିନରେ ହେବ ଆକ୍ରମଣର ତଦନ୍ତ, ଆଉ 15 ଦିନରେ ମିଳିବ ସହାୟତା। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବାଲାକୋଟରେ ବାୟୁସେନାର ଆକ୍ରମଣ ସମର୍ଥନରେ ସଂକଳ୍ପ ଅନୁମୋଦିତ ହୋଇଛି, ଆଉ ବନ୍ୟପ୍ରାଣୀ ଆକ୍ରମଣ କ୍ଷେତ୍ରରେ ସରଳ ହୋଇଛି କ୍ଷତିପୂରଣ ସହାୟତା ନିୟମ। ଏଣିକି 3 ଦିନରେ ଆକ୍ରମଣର ତଦନ୍ତ ହେବ ଏବଂ 15 ଦିନରେ ସହାୟତା ମିଳିବ ବୋଲି ନିୟମ ହୋଇଛି ଏବଂ 17ଟି ପ୍ରସ୍ତାବକୁ ମୋଟ ଅନୁମୋଦନ ମିଳିଛି ରାଜ୍ୟ କ୍ୟାବିନେଟ୍ ବୈଠକରେ। ଏବେ ଆସନ୍ତୁ ଦେଖିବା ଆଜି ଦେଶର ବଡ଼ ଖବର। ପୁଲୱାମା ଆକ୍ରମଣର ପ୍ରତିଶୋଧ, ପାକିସ୍ତାନ ବିରୋଧରେ ଭାରତର ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୋଧ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପୁଲୱାମା ଆକ୍ରମଣର ଏମିତି ପ୍ରତିଶୋଧ ଯେଉଁଥିରେ ଥରହର ହେଲା ପୁରା ପାକିସ୍ତାନ। ପାକ୍ ଅଧିକୃତ କାଶ୍ମୀରରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଭାରତୀୟ ବାୟୁସେନାର ବୋମା ମାଡ଼ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଛି। ପିଓକେରେ ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ସୂଚନା ଦେଇଛି ଭାରତୀୟ ବାୟୁସେନା। ଆଉ ଆକ୍ରମଣରେ ପ୍ରାୟ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। 12ଟି ମିରାଜ ବିମାନ ଏକା ସହିତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ପିଓକେରେ ଭାରତର ଆକ୍ରମଣ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ବାୟୁସେନାର ଅପରେସନ ସମ୍ପର୍କରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ରମଣ ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ରାଜନାଥ ସିଂଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତେବେ ଆକ୍ରମଣ ପରେ ପଲିଟିକାଲ କରିଡରରେ ହଲଚଲ ଖେଳିଯାଇଛି। ସମସ୍ତେ ଭାରତୀୟ ବାୟୁସେନାକୁ ସାବାସୀ ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସେନାକୁ ସାବାସୀ ଜଣାଇଛନ୍ତି। ସେହିପରି ବାୟୁସେନାକୁ ପ୍ରଶଂସା କରିଛନ୍ତି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଓକେରେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ରାଜସ୍ଥାନର ଚୁରୁରେ ସାଧାରଣ ସଭାରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ବାୟୁସେନାରେ ଅପରେସନ ପରେ ପ୍ରଧାନମନ୍ତ୍ରୀ ମୋଦି ଏ ସଭାକୁ ସମ୍ବୋଧନ କରି କହିଥିଲେ, ମୁଁ ଭାରତ ମାତାର ଶପଥ ନେଇଛି, ଦେଶ ସମ୍ମାନରେ ଆଞ୍ଚ ଆସିବାକୁ ଦେବି ନାହିଁ। ସେ କହିଛନ୍ତି, ଏହା ମୁଁ 2014ରେ କହିଥିଲି ଏବଂ ଆଜି ବି ମୁଁ ନିଜ କଥାରେ ଅଟଳ।
आज आपका मिजाज कुछ और लग रहा है। आज एक ऐसी पल है, आओ हम सब भारत के पराक्रमी वीरों को नमन करें, सर झुका करके नमन करें। आज चूरू की धरती से मैं देशवासियों को विश्वास दिलाता हूं कि देश सुरक्षित हाथों में है। और चूरू की धरती से मैं देशवासियों को फिर से एक बार 2014 के मेरे इन शब्दों को, मां भारती के वीरों को नमन करते हुए आज मैं फिर से दोहरा रहा हूं। सौगंध मुझे इस मिट्टी की, सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा। सौगंध मुझे है मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा। मेरा वचन है, मेरा वचन है भारत मां को, मेरा वचन है भारत मां को, तेरा शीश झुकने नहीं दूंगा।
ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବୈଦେଶିକ ମନ୍ତ୍ରଣାଳୟ। ପାକିସ୍ତାନରେ ଆତଙ୍କବାଦୀ ସଂଗଠନକୁ ସୁରକ୍ଷା ମିଳେ, ଏପରିକି ଜୈଶ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ବାରମ୍ବାର କହିଥିଲା ଭାରତ, କିନ୍ତୁ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। 20 ବର୍ଷ ଧରି ଜୈଶ ସଂଗଠନ ପାକିସ୍ତାନରେ ସକ୍ରିୟ ରହିଛି। ତେବେ ପୁଲୱାମା ଆକ୍ରମଣ ପରେ ଜୈଶର ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଛି। ପାକିସ୍ତାନରେ ଆକ୍ରମଣରେ ଜୈଶର ଆତଙ୍କବାଦୀ ନିହତ ହୋଇଛନ୍ତି। ଆକ୍ରମଣରେ ଜୈଶର ବହୁ କମାଣ୍ଡର ନିହତ ହୋଇଥିବା ସୂଚନା ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତେବେ ଆକ୍ରମଣରେ କୌଣସି ନାଗରିକ ନିହତ ହୋଇନଥିବା କହିଛି ବୈଦେଶିକ ମନ୍ତ୍ରାଳୟ।
In the face of imminent danger, a preemptive strike became absolutely necessary. In an intelligence-led operation in the early hours of today, India struck the biggest training camp of the Jaish-e-Mohammed in Balakot. In this operation, a very large number of Jaish-e-Mohammed terrorists, trainers, senior commanders, and groups of jihadis who were being trained for Fidayeen action were eliminated. This facility at Balakot was headed by Maulana Yusuf Azhar, alias Ustad Ghauri, the brother-in-law of Masood Azhar, chief of the JEM. The government of India is firmly and resolutely committed to taking all necessary measures to fight the menace of terrorism. Hence, this non-military preemptive action was specifically targeted at the Jaish-e-Mohammed camp. The selection of the target was also conditioned by our desire to avoid civilian casualties. The facility is located in thick forest on a hilltop far away from any civilian presence.
ଆକ୍ରମଣ ପରେ ଭାରତୀୟ ବାୟୁସେନାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The Indian Air Force for having taken action to protect our country.
Pulwama ଆତଙ୍କୀ ଆକ୍ରମଣ ଭାରତ ନେଇଥିବା ପ୍ରତିଶୋଧର ପ୍ରଭାବ ଓଡ଼ିଶାରେ ବି ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଭାରତର ଭୂମିକାକୁ ସ୍ୱାଗତ କରିବା ସହିତ ଖୁସି ମନାଇଛନ୍ତି ଲୋକେ। ସବୁ ବର୍ଗର ଲୋକ ଭାରତ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କରିବା ସହିତ ଦେଶରୁ ଆତଙ୍କୀ କାର୍ଯ୍ୟକଳାପ ଶେଷ ହେବା ପର୍ଯ୍ୟନ୍ତ ଏହି ଉଦ୍ୟମ ଜାରି ରହିବା ଉଚିତ ବୋଲି କହିଛନ୍ତି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ଆନନ୍ଦ ଉଲ୍ଲାସରେ ଆଜି ସବୁ ଓଡ଼ିଶାର ହଉ, ଭାରତର ସବୁ କ୍ଷେତ୍ରରେ ଆପଣ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି। କିନ୍ତୁ ଏଇ ଯେଉଁ ପରିସ୍ଥିତି ଆଜି ହେଇଛି, ଆକୁ ଲଗାତାର କରିବାକୁ ପଡ଼ିବ। ଆପଣ 3-4 ବର୍ଷ ଯାଏଁ ଯେମିତି ତାଲିବାନ ଭଳି ପରିସ୍ଥିତି ହେଇଥିଲା, ସମୂଳେ ଧ୍ୱଂସ କରିବା ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କୁ ୟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଦେଖନ୍ତୁ, ପାକିସ୍ତାନ ଯଦି କିଛି ଶିଖିବାର ଥାନ୍ତା ତାହେଲେ କାର୍ଗିଲ ଯୁଦ୍ଧରୁ ଅନେକ କିଛି ଶିଖିପାରିଥାନ୍ତା। ଆଉ ଆଜି ଯେଉଁ ଭଳିଆ ସେ କାର୍ଯ୍ୟକଳାପ କରିଚାଲିଛି, ଇମରାନ ଖାଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ଯେତେ ପ୍ରମାଣ ଦେଲେ ମଧ୍ୟ ସେ ଗାଲୁ ପେଲି ଚାଲିଛନ୍ତି। ଏହା ଇଣ୍ଡିଆ ସରକାରଙ୍କର ଏହା ମାତ୍ର ଟେଲର। ଯେତେବେଳେ ସେ ପୁରା ଫିଲ୍ମ ଦେଖିପାରିବେ ସେତେବେଳକୁ ପାକିସ୍ତାନ ବିଚ୍ଛିନ୍ନ ହୋଇଯାଇଥିବ।
ମୁଁ ଚାହୁଁଛି ଆହୁରି ଥରେ ଆକ୍ରମଣ ହଉ ପାକିସ୍ତାନ ଉପରେ, ସିଏ ଏମିତି ସବକ ଶିଖନ୍ତୁ ଆଉ ନେକ୍ସଟ ଟାଇମ୍ ଯେମିତି ଭାରତ ଉପରେ ଆକ୍ରମଣ ନ କରନ୍ତୁ।
ଗୁଣିଆ ସନ୍ଦେହ ଅଭିଯୋଗରେ ବୃଦ୍ଧ ଦମ୍ପତିଙ୍କ ସମେତ ଅନ୍ୟ ଜଣଙ୍କୁ ହତ୍ୟା, ଏଭଳି ଅଭିଯୋଗ ଆସିଛି ଏବଂ କାଣ୍ଡ ଘଟିଛି ଗୁଣୁପୁର ଥାନା ଅନ୍ତର୍ଗତ ଉକୁମ୍ବାଗୁଡ଼ାରେ। ଗତ 23 ତାରିଖରେ ଗାଁର ବୃଦ୍ଧ ଦମ୍ପତି ଗୋପାଳ ଶବର ଏବଂ ଲକ୍ଷ୍ମୀ ଶବରଙ୍କ ସମେତ ଜାଙ୍କେଲି ଶବରକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗତ କିଛି ବର୍ଷ ହେବ ଗାଁର କିଛି ଲୋକ ମୃତ୍ୟୁବରଣ କରିବା ଏବଂ ଅସୁସ୍ଥ ହେବା ଘଟଣା ପଛରେ ଏହି ତିନି ଜଣଙ୍କ ଗୁଣିଗାରେଡ଼ିର ପ୍ରଭାବ ଅଭିଯୋଗ କରିଥିଲେ। ଏନେଇ ତିନି ଜଣଙ୍କୁ ଗାଁ ଲୋକେ ବାରମ୍ବାର ତାଗିଦ କରିଥିଲେ, କିନ୍ତୁ ଗତ 23 ତାରିଖରେ ଏହା ହତ୍ୟାର ରୂପ ନେଇଛି ବୋଲି କୁହାଯାଉଛି। ପୋଲିସ ଏଯାବତ୍ ମୃତଦେହ ଠାବ କରିପାରିନି। ଗିରଫଦାରୀ ଭୟରେ ଉକୁମ୍ବାଗୁଡ଼ା ଗ୍ରାମ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଗୁଣପୁର ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ କରିନି ପୋଲିସ। ଗୁଣିଗାରେଡ଼ିକୁ ନେଇ ହିଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ମର୍ଡର କେସ୍ଟା ହେଇଛି, ରିପୋର୍ଟ ଦେଇଛି, ମାନେ ଯିଏ ମୁତଫା ଅଛନ୍ତି ତାଙ୍କର ଝିଅ ଗୋଟେ ରିପୋର୍ଟଟେ ଦେଇଛି। ବାପା ମା ଆଉ ତାଙ୍କ ଆଈକୁ ଗାଁର, ସେଇ ଗାଁର 5 ଜଣ ଆଉ ଅନ୍ୟ 10 ଜଣ, ଏମିତି ହେଇକି 15 ଜଣ ମହିଳା ପୁରୁଷ ମିଶିକି ଗୁଣିଆ ସନ୍ଦେହ କରିକି ମାରିଦେଲେ ପିଟି ପିଟି ବୋଲି, ଆଉ କୋଉଠି ପୋଡ଼ି ଦେଇଛନ୍ତି ବୋଲି କହୁଛନ୍ତି। ସେଇଟାର ଭେରିଫିକେସନ ଚାଲିଛି। ଆମେ କେସ୍ ରେଜିଷ୍ଟ୍ରେସନ କରିକି dog squad, scientific team apply କରିଛୁ।
ସମୟ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଏବେ ଆସନ୍ତୁ ଦେଖିବା ବିଜେପିର କମଳ ଜ୍ୟୋତି ସଂକଳ୍ପ ସମାବେଶର ସିଧା ପ୍ରସାରଣ, ଯେଉଁଠି ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ଝାରପଡ଼ାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ଆଗ ଭାଗରେ ରହିବ। ଦୁଇ ତିନିଟି କଥା କେବଳ ମୁଁ କହିବି ବନ୍ଧୁଗଣ। ଗତ 19 ବର୍ଷ ହେଲା ଆମ ରାଜ୍ୟରେ ଗୋଟିଏ ଶାସନ ଚାଲିଛି। ଗତ 55 ମାସ ହେଲା ଦେଶରେ ନରେନ୍ଦ୍ର ମୋଦିଙ୍କର ଶାସନ ଚାଲିଛି। ଯଦି ଏ ଶାସନକୁ ତୁଳନା କରିବା, ଆମେ ସବୁ ସହରିଆ ଅଞ୍ଚଳର ଲୋକ, ଆମ ଘରେ ଆମେ ଲୋକ ବାକ ରଖନ୍ତି ସାହାଯ୍ୟ କରିବା ପାଇଁ। କୋଉ ମାଉସୀ ଆସିକି ଆମ ଘର କାମ କରେ, କୋଉ ପିଲାଟି ଆସିକି ଆମ ଘରେ ଟିକେ ସାହାଯ୍ୟ କରେ, କି ଆମ ଘରେ ଜଣେ ଡ୍ରାଇଭର ରହେ, କି ଆମ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଦାୟିତ୍ୱ ନିଏ। ଏସବୁ ଲୋକମାନଙ୍କୁ ଯେତେବେଳେ ଆମେ ଘରେ ରଖନ୍ତି, ଯିଏ ଆସିଲା ତାକୁ ରଖନ୍ତି ନା ପରୀକ୍ଷା କରିକି ପଚରା ଉଚରା କରିକି ତାର କାମ ବିଷୟରେ ପଚରା ଉଚରା କରିକି ରଖନ୍ତି? ପଚାରିକି ରଖନ୍ତି କି ନ ପଚାରିକି ରଖନ୍ତି? ଭଉଣୀମାନେ କହିଲେ, ପଚାରିକି ରଖନ୍ତି ନା ନାହିଁ? ଏବେ ଦେଶରେ ପ୍ରଧାନମନ୍ତ୍ରୀ ରଖିବାର ସମୟ ଆସିଛି, ମୁଖ୍ୟମନ୍ତ୍ରୀ ରଖିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ରଖିବା ପାଇଁ ହେଲେ ଏମପି ଜିତେଇକି ପଠେଇବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀ ରଖିବା ପାଇଁ ହେଲେ ଏମଏଲଏ ଜିତେଇକି ପଠେଇବା ପାଇଁ ପଡ଼ିବ। ଏବେ ଆମେ ଏମଏଲଏ ଏମପି ଜିତେଇଲା ବେଳେ ଟିକେ ପରୀକ୍ଷା କରିକି ପଠେଇବା କି ନାହିଁ କହିଲ ଭଉଣୀମାନେ, ଭାଇମାନେ? ହଁ ନା ନାହିଁ? ମୁଁ ଗୋଟିଏ ଦୁଇଟି କଥା କେବଳ ପଚାରିବା ପାଇଁ ଚାହିଁବି। ଏଇଠି ବହୁତ ପୁରୁଣା କଥା ମନେ ପକେଇବିନି ମୁଁ। 19 ବର୍ଷର ଶାସନ ରାଜ୍ୟରେ ବିଜୁ ଜନତା ଦଳର ନେତୃତ୍ୱରେ, ଏଠିକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ସରକାର। ମୁଁ ଏବେ ସନ୍ଧ୍ୟାବେଳେ କଟକ ରୋଡରୁ କଳ୍ପନା ଛକରୁ ଲକ୍ଷ୍ମୀ ସାଗର ଛକ ଦେଇ ଆପଣଙ୍କ ପାଖରେ ପହଞ୍ଚିଲି। ଏଇଟା ଆମର ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀ ପରା, ଏଇଟା ସେଣ୍ଟ୍ରାଲ। ଏଇଠି ରାଜଧାନୀର ଆସେମ୍ବଲି ଏଇଠି ଅଛି, ସେକ୍ରେଟାରିଏଟ ଏଇଠି ଅଛି। ବଡ଼ ବଡ଼ ଲୋକମାନେ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ବସବାସ କରନ୍ତି। ଏଇଟା ରାଜ୍ୟର ସବୁଠୁ ଭଲ ବିଧାନସଭା ହବା ଉଚିତ ନା ନାହିଁ କହିଲ ଭାଇମାନେ? ମୁଁ ଏଠି ଆସିଲା ବେଳେ ପକ୍କା ରାସ୍ତା ଖଣ୍ଡେ ଏ ବସ୍ତି ଅଞ୍ଚଳକୁ ଆସିବା ପାଇଁ, ଏ କଲୋନୀ ଅଞ୍ଚଳକୁ ଆସିବା ପାଇଁ ନାହିଁ। ଖାଲ ଖମଣା PW ରାସ୍ତା। ଆଜି ଆମକୁ ଭଲ ରାସ୍ତା ଖଣ୍ଡେ ଅଞ୍ଚଳରେ ନାହିଁ। ଏଥର ଯେତେବେଳେ ବର୍ଷା ହେଲା, ଅଦିନିଆ ବର୍ଷା ହେଲା, ଭୁବନେଶ୍ୱରରେ ବନ୍ୟା ହେଲା କି ନାହିଁ କହିଲ ଭାଇ ଭଉଣୀମାନେ? ବନ୍ୟା ହେଲା ନା ନାହିଁ? କେବେ ଭୁବନେଶ୍ୱରରେ ବନ୍ୟା ନା କେବେ ଶୁଣିଥିଲା କିଏ? ଏଥର ଭୁବନେଶ୍ୱରରେ ବନ୍ୟା ହେଲା। ମୁଖ୍ୟମନ୍ତ୍ରୀ ପଚାରିକି ବୋଲୁଛନ୍ତି, ମୁଁ ଭୁବନେଶ୍ୱରରେ ଘର ଦ୍ୱାର, ନାଳ ନର୍ଦ୍ଦମା ଜମି ଦଲାଲକୁ ବିକ୍ରି କରିଦେଲି, ଭୁବନେଶ୍ୱରର ବାସୀମାନେ ଖୁସିରେ ଅଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ଆପଣମାନେ ଖୁସି ତ? ମୁଁ ଡୁବେଇ ଦେଲି ଭୁବନେଶ୍ୱରକୁ, ଆପଣମାନେ ଖୁସି ତ? ମତେ କହିଲେ, ମା ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି, ଆପଣଙ୍କ ଘରେ ବିଜୁଳି ବତି ଆସିଥିବ, ପାଣି ଆସୁଥିବ, ମ୍ୟୁନିସିପାଲିଟି ପାଣି ଦଉଥିବ ନା ନାହିଁ? 24 ଘଣ୍ଟା ପାଣି ଆସୁଛି, 24 ଘଣ୍ଟା ମା ମାନେ ପାଣି ଆସୁଛି, 24 ଘଣ୍ଟା ପାଣି ଆସୁଛି ମା ମାନେ। ଏଇଟା ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଥିବା ଅଞ୍ଚଳ, ରାଜ୍ୟପାଳ ରହୁଥିବା ଅଞ୍ଚଳ, ସଚିବାଳୟ ରହୁଥିବା ଅଞ୍ଚଳ। ଏଠିକାର ମା ଭଉଣୀମାନଙ୍କ ଘରେ 24 ଘଣ୍ଟା ପାଣି ବି ଏ ଅଞ୍ଚଳରେ ପହଞ୍ଚେ ନାହିଁ। 19 ବର୍ଷର ଶାସନ, ମୁଖ୍ୟମନ୍ତ୍ରୀ ଗଳି କନ୍ଦି ବୁଲିକି ପଚାରୁଛନ୍ତି ମୁଁ ପାଣି ପହଞ୍ଚେଇ ନାହିଁ। ଆପଣମାନେ ଖୁସି ତ? ଆପଣମାନେ ଖୁସି ନା ଦୁଃଖୀ? ଖୁସି ନା ଦୁଃଖୀ ଆପଣମାନେ? ଆଉ ଗୋଟିଏ କଥା ପଚାରୁଛି, 19 ବର୍ଷ ଶାସନ, ଏଇଠି ସବୁ ବସ୍ତି ଅଞ୍ଚଳର।
ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ, ଯେଉଁଭଳି ଭାବରେ ବିଜେପିର କମଳ ଜ୍ୟୋତି ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ଝାରପଡ଼ାରେ ଏବଂ ସିଧାସଳଖ ଭୁବନେଶ୍ୱର ଚିତ୍ର ସମ୍ପର୍କରେ ସୂଚାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଏବଂ 19 ବର୍ଷର ଶାସନ ଭିତରେ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ବାସ୍ତବିକ ଚିତ୍ର ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆସିବା ଅନ୍ୟ ଖବରକୁ। ଖୋର୍ଦ୍ଧା ଜଙ୍କିଆ ଥାନା ତେନ୍ତୁଳି ମୂଳରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ହେଲେ ଜଙ୍କିଆ ବାଲିଗାଡ଼ିଆର ଦୀପକ ରଣବୀର। ଦୀପକ ତାଙ୍କ ମାମୁଁ ଘର ତେନ୍ତୁଳି ମୂଳରେ ରହି ମାଟ୍ରିକ ପରୀକ୍ଷା ଦେଉଥିଲେ। ତେବେ ଆଜି ତାଙ୍କ ମୃତଦେହକୁ ତାଙ୍କ ମାମୁଁ ପୁଅ ଭାଇ ଏବଂ ଟ୍ୟୁସନ ସାର୍ ଟ୍ରେନ୍ ଲାଇନ୍ରେ ଧରି ଦୌଡୁଥିବା ବେଳେ ଗାଁ ଲୋକେ କାବୁ କରି ଜଙ୍କିଆ ପୋଲିସର ଜିମା ଦେଇଥିଲେ। ଟ୍ରେନ୍ରେ କଟି ରଣବୀରଙ୍କର ମୃତ୍ୟୁ ହୋଇଛି ନା ତାକୁ ହତ୍ୟା ପରେ ଟ୍ରେନ୍ ଲାଇନ୍ରେ ରଖାଯାଇଥିଲା ତାହା ସନ୍ଦେହ ସୃଷ୍ଟି କରିଛି। ସେପଟେ ମୃତ ରଣବୀରଙ୍କ ସାଇକେଲ ଗୋଳବାଇ ଷ୍ଟେସନଠାରୁ ଠାବ ହୋଇଛି। ଜଙ୍କିଆ ପୋଲିସ ମାମୁଁ ପୁଅ ଭାଇ ଓ ଟ୍ୟୁସନ ସାର୍ଙ୍କୁ ଗିରଫ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ଆଟ୍ରୋସିଟି ମାମଲାରେ ସରକାରୀ ସହାୟତା ଯୋଗାଇ ଦେବା ଆଳରେ ଜଣେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତ 7 ତାରିଖରେ ଖଡ଼ିଆଳ ଥାନା ନରସିଂହପୁର ଗାଁର ଜଗଦୀଶ ଛୁରା ଓ ସେହି ଗାଁର ବେଣୁଧର ପଟେଲ ଓ ଦଶୁ ପଟେଲଙ୍କ ସହ ମାରପିଟ୍ ନେଇ ଖଡ଼ିଆଳ ଥାନାରେ ଜଗଦୀଶ ଅଭିଯୋଗ ଆଣିଥିଲେ। ଏହି ଆଟ୍ରୋସିଟି କେସ୍ର ତଦାରଖ ପାଇଁ ନୂଆପଡ଼ା ହେଡକ୍ୱାର୍ଟର୍ସ ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଦାୟିତ୍ୱ ନେଇଥିଲେ। ତେବେ ମାମଲାରେ ସରକାରୀ ସହାୟତା ଯୋଗାଇ ଦେବା ନାଁ ଡିଏସ୍ପି ଜଗଦୀଶ ଛୁରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ରବୀନ୍ଦ୍ରଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ମିଳିତ ଭାବେ ଟ୍ରାପ୍ କରିଛି। ଭିଜିଲାନ୍ସ ଟ୍ରାପ୍ ଘଟଣାକୁ ନୂଆପଡ଼ା ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଅସ୍ୱୀକାର କରିଛନ୍ତି।
ସେଇ କେସ୍ର ଜଏଣ୍ଟ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ ଏବଂ ତାଙ୍କୁ କମ୍ପେନସେସନ୍ କରିଦେବା ପାଇଁ ଆଜି 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେଇ ଲାଞ୍ଚ ଟଙ୍କା ନେଲା ସମୟରେ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ନୂଆପଡ଼ା ଅଫିସରୁ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିକି ତଦନ୍ତ ଚାଲୁ ରହିଛି। ସରକାରୀ ବାସଭବନ ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ଅଫିସର କ୍ୟାମ୍ପସ ଭିତରେ ଅଛି ଏବଂ ତାଙ୍କର ପୈତୃକ ଘର ହେଉଛି କୁଜଙ୍ଗ ଏବଂ ସେଇଠି ମଧ୍ୟ ତଲାସି ଜାରି ରହିଛି।
ଏତିକି। ଆଉ ତାପରେ କମ୍ପେନସେସନ ପାଇଁ ଯୋଉ ଶୁଣାଯାଉଛି ସେ ମତେ ଦେଇଛି ଲାଞ୍ଚ ବୋଲିକି କି ଦଉଥିଲା, କିନ୍ତୁ କମ୍ପେନସେସନ ପାଇଁ ଅଲରେଡି ମୁଁ ତାଟା ପଠେଇ ସାରିଛି, କାହିଁକିନା ଯାହାର ଟ୍ରୁ କେସ୍ ଗଲେ କମ୍ପେନସେସନ ପଠାହବ, ପଇସା ବି କାହାଠୁ ନବାର ଉଚିତ ନାହିଁ ବି ନାହିଁ।
ତିନିଟି ପରୀକ୍ଷା କେନ୍ଦ୍ରରେ ବାତିଲ ହେଲା ଇଂରାଜୀ ପରୀକ୍ଷା। ମାସ୍ କପି ଓ ବ୍ୟାପକ ବିଶୃଙ୍ଖଳା ଯୋଗୁଁ ତିନିଟି ସ୍କୁଲରେ ହୋଇଥିବା ଇଂରାଜୀ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେ ତିନିଟି ପରୀକ୍ଷା କେନ୍ଦ୍ର ହେଲା ବଲାଙ୍ଗୀର ଜିଲ୍ଲାର ଘୁନସର ନୋଡାଲ ସ୍କୁଲ, ଢେଙ୍କାନାଳ ଜିଲ୍ଲା ପଲାସପିଠାର PR high school, Cuttack Gopinathpur Kripasindhu nodal high school. Press meet କରି ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି, ଏସବୁ ପରୀକ୍ଷା କେନ୍ଦ୍ରରେ ନିୟମ ଖୋଲାଖୋଲି ଉଲ୍ଲଂଘନ ହୋଇଛି ଓ ସମୂହ କପି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ସ୍କ୍ୱାଡ ସଦସ୍ୟଙ୍କ ରିପୋର୍ଟ ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି। ଏ ତିନିଟି କେନ୍ଦ୍ରରେ ଆଉ ଇଂରାଜୀ ପରୀକ୍ଷା ହେବ ନାହିଁ ବୋଲି ସଭାପତି କହିଛନ୍ତି। ତେବେ ସମସ୍ତ ପିଲାଙ୍କୁ ମାସ୍ ମାଲ ପ୍ରାକ୍ଟିସ କରାଯିବ ନା ଫେଲ୍ କରାଯିବ ତାହା ବୋର୍ଡର ପରୀକ୍ଷା କମିଟି ତର୍ଜମା କରି ନିଷ୍ପତ୍ତି ନେବ।
ତିନୋଟି ସ୍କୁଲ ଯେଉଁଥିରେ ସେକେଣ୍ଡ ପେପର ଆପଣଙ୍କର ଇଂଲିଶ କ୍ୟାନସଲ କରାଯାଉଛି, ସେ ତିନୋଟି ସ୍କୁଲ ହେଲା Ghumsar government nodal high school Ghumsar Balangir, PR high school Palaspitha Dhenkanal district, high school Palaspitha Dhenkanal district ଏବଂ Kripasindhu nodal high school Gopinathpur Cuttack district.
ରାଜଧାନୀ ଭୁବନେଶ୍ୱରରୁ ପୁଣି ଜବତ ହେଲା ଧଳା ଜହର। ଭରତପୁର ଅଞ୍ଚଳରୁ 55 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ବ୍ରାଉନ ସୁଗାର ହୋମ ଡେଲିଭରି କରୁଥିବା ବୟକୁ ଗିରଫ କରିଛି କଟକ ଅବକାରୀ ବିଭାଗର ଟିମ୍। ଗିରଫ ଯୁବକର ନାଁ ରାଜେଶ ସାହୁ। ବ୍ରାଉନ ସୁଗାର ନେଇ ପଟିଆରେ ହୋମ ଡେଲିଭରି କରୁଥିଲା ରାଜେଶ।
ପାଣିପାଗ ଖବରକୁ ଆସିବା। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ କୁଆପଥର ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
24 आवर्स में उड़ीसा का नॉर्थ उड़ीसा का डिस्ट्रिक्ट्स में at a few places thunderstorm का साथ रेनफॉल होने का चांसेस है और गस्टी विंड्स भी रहेगा। और साउथ उड़ीसा में एक दो जगह में थंडरस्टॉर्म का साथ रेन का चांसेस है। अगला 2 दिन ही ऐसा रहेगा और 2 दिन का बाद फिर इंटीरियर उड़ीसा में ड्राई वेदर प्रिवेल करेगा। कोस्टल में एक दो जगह में रेन थंडर का चांसेस है।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।